Today we have to know, we have to read about knowledge. ଆଜି ଆମେ ଜ୍ଞାନ କ'ଣ, ଜ୍ଞାନର ଡେଫିନେସନ୍ କ'ଣ ହୋଇପାରିବ, ତା ବିଷୟରେ ଆମେ ଆଲୋଚନା କରିବା ତଥା ଆମେ ତା ବିଷୟରେ କିଛି ପଢ଼ିବା। ତ ପିଲେ, ଆମେ ତ ସମସ୍ତେ ପାଠ୍ୟପୁସ୍ତକର ସବୁ ଜିନିଷ ତା'ର ବେସିକ୍ କିଛି ଜାଣିନଥାଉ। ତ ମୁଁ ଚାହୁଁଛି ଆପଣମାନଙ୍କୁ ପ୍ରଥମ ବେସିକ୍ ଜିନିଷ ଜଣାଏ। ତ ନଲେଜ୍ କାହାକୁ କୁହାଯାଏ? Knowledge is familiarity, awareness or understanding, knowing information of things that based on fact, skill, object. ଜ୍ଞାନ ବା ନଲେଜ୍ ହେଉଛି ଯାହା ଫ୍ୟାମିଲିଆରିଟି, ଆୱାରନେସ୍ ଏବଂ ଅଣ୍ଡରଷ୍ଟାଣ୍ଡିଂର କିଛି ଇନଫର୍ମେସନ୍, ତାହା ଯଦି ସତ୍ୟ ଏବଂ ଫ୍ୟାକ୍ଟ, ସ୍କିଲ୍, ଅବଜେକ୍ଟ ଉପରେ ଆଧାରିତ ହେଇଥିବ, ତାହା ଯଦି ସତ୍ୟ ଏବଂ ତର୍କ ଉପରେ ଆଧାରିତ ହୋଇଥିବ, ତେବେ ଆମେ ତାହାକୁ ନଲେଜ୍ ବା ଜ୍ଞାନ କହିପାରିବା। Knowledge is always true in both theory and practical. Knowledge ବା ଜ୍ଞାନ ସର୍ବଦା ପ୍ରାକ୍ଟିକାଲରେ ଏବଂ ଥିଓରିରେ ସର୍ବଦା ସତ୍ୟ ହୋଇଥାଏ। Knowledge justify true belief is knowledge. ତ ସତ୍ୟ ଦ୍ୱାରା ଜଷ୍ଟିଫାଏ ହୋଇଥିବା ଆମ ବିଶ୍ୱାସକୁ ଆମେ ଜ୍ଞାନ କିମ୍ବା ନଲେଜ୍ କହିପାରିବା। Or we can say feelings of reality is knowledge. ସତ୍ୟର ଅନୁଭୂତି, ସତ୍ୟର ପରିପ୍ରକାଶ ହିଁ ଜ୍ଞାନ ବା ସତ୍ୟର ପରିପ୍ରକାଶ ହିଁ ନଲେଜ୍।